ହ୍ୟାଲୋ, ହାଏ, ନମସ୍ତେ, ନମସ୍କାର। ଏପଡ଼ି இருக்கீங்க? நல்லா இருக்கீங்களா? சாப்பிட்டீங்களா? ଭିଡିଓର ଥମ୍ବନେଲ ଦେଖି ଆପଣମାନେ ଜାଣି ସାରିଥିବେ ଆଜିର ଭିଡିଓଟି କାହା ଉପରେ ହେବାକୁ ଯାଉଛି। ଜି ହଁ, ଛପ୍ରି ଗାଏ ଆଉ ତାର ଛପ୍ରି ଫ୍ୟାନ୍ସ ମାନଙ୍କ ଉପରେ। ଇଏ ହଉଛନ୍ତି ସେଇ ଛପ୍ରି ଫ୍ୟାନ୍ସ ଯେ ନିଜ ଘରେ ନିଜ ବାପା ମାଙ୍କୁ ବାଡାନ୍ତି, କିନ୍ତୁ ଅନଟ୍ୟାଲେଣ୍ଟେଡ ଗାୟକୁ ଭଗବାନ ବୋଲି ପୂଜା କରନ୍ତି। ଆରେ, ଏମାନେ ନିଜ ବାପା ମାକୁ ବାପା ନୁହଁ, ଅନଟ୍ୟାଲେଣ୍ଟେଡ ଗାୟକୁ ବାପା ବୋଲି ଭାବନ୍ତି। ଇଏ ହଉଛନ୍ତି ଅନଟ୍ୟାଲେଣ୍ଟେଡ ଗାୟର ସେଇ ଛପ୍ରି ଫ୍ୟାନ୍ସ। ଯେତେବେଳେ ଉଦିତ କାହାକୁ ଗୁଳି ମାରିଦିଏ, ଏମାନେ କୁହନ୍ତି, ଭାଇ, ତମ ସମୟ ଖରାପ ଚାଲିଛି, ତମେ ତ ବହୁତ ବଢିଆ ପିଲା। କିନ୍ତୁ ଯେତେବେଳେ ସେଇ ଉଦିତକୁ କିଏ ରୋଷ୍ଟ କରିଦିଏ, କମେଣ୍ଟ ସେକ୍ସନ ଆସି ମାନେ ମା ଭଉଣୀ ଗାଳି ଦିଅନ୍ତି। ଜି ହଁ, 3 ଦିନ ତଳେ ମୁଁ ଗୋଟେ ଉଦିତ ଉପରେ ଭିଡିଓ କରିଥିଲି, ଆଉ ସେ ଭିଡିଓ ଦେଖିକି ଛପ୍ରି ଉଦିତର ଛପ୍ରି ଫ୍ୟାନ୍ସ ମାନେ ଆସି ମୋ ମା ଭଉଣୀ।
रुक, तेरे को बताते तेरी माँ की।
ତ ଆଉ ଡେରି କାହିଁ କରିବା? ବାଉଁଶରେ ତେଲ ମାରି ଛପ୍ରି ଉଦିତର ଛପ୍ରି ଫ୍ୟାନ୍ସ ମାନଙ୍କୁ ଟିକେ ଭଲସେ ପେଲିବା। ତା ପୂର୍ବରୁ ଗୋଟେ ସାଇରି ହେଇଯାଉ। କଲରା ଲାଗଇ ପିତା ଆଉ ଲାଳୁଆ ଲଗଇ ଭେଣ୍ଡି, କଲରା ଲାଗଇ ପିତା ଆଉ ଲାଳୁଆ ଲାଗଇ ଭେଣ୍ଡି, ଆଜି ଆଣିଛି ହାତିକିଆ ବାଉଁଶ, ଫଟେଇବି ଛପ୍ରି ମାନଙ୍କ ଗାଣ୍ଡି।
Those who thinking.
English, those who thinking. ଆଜିକାଲି ଇଂଲିଶ କହିବାଟାକୁ କଷ୍ଟ କଥା ଯେ, ଓଡିଆରେ ଲେଖିଦିଅ, ଇଂଲିଶରେ ଟ୍ରାନ୍ସଲେଟ ହେଇ ବାହାରି ପଡିବ। ତାକୁ ନେଇକି ରିଲ୍ସରେ ଚିପକେଇ ଦିଅ, ଚୁତିଆ ଫଲୋଅର୍ସ ମାନେ ଭାବିବେ ଭାଇ ଆମର ଏଜୁକେଟେଡ। କିନ୍ତୁ ସେମାନେ କଣ ଜାଣିଛନ୍ତି, ୟାଙ୍କ ଭାଇ ଅଙ୍ଗନବାଡି ବି ମାଡ଼ି ନାହିଁ। Those who thinking ମେରା
ଉଦିତ ପାଖରେ ବହୁତ ପଇସା, ଉଦିତ ଗାଡ଼ି ଧରିକି ବୁଲୁଛି, ଉଦିତର ଘର ହେଇଗଲା, ଉଦିତ କତର ବହୁତ ପଇସା, ବହୁତ କମଉଛୁ, ୟୁଟ୍ୟୁବରୁ ବହୁତ ଛାପୁଛୁ ସେମାନଙ୍କୁ। ଉଦିତ ଘରେ ବସିକି ପଖାଳ ଆଉ ବିଲାତି ଚଟୁଣି ଖାଉଛୁ।
ଭାଇ, ଆମ ଭାଇ, କି ଦୁଃଖ। ଭାଇ ଆମର ଯେତେ ଘର କଲେ, ଯେତେ ବଡ ଗାଡି ନେଇ ଆସିଲେ, ଯେତେ ତାଲା ବିଲ୍ଡିଂ ବାଡିଦେଲେ କଣ ହବ, ଭାଇଙ୍କ ଆମର ହୃଦୟ ଭାରି କୋମଳ, କେବେ ଆଟିଟ୍ୟୁଡ ଦେଖାନ୍ତି ନାହିଁ। ଠିକ ମୁଁ ଯୋଉ ଭଳି ଆକ୍ଟିଂ କରୁଛି, ଏ ରିଲ୍ସ ଦେଖି ସାରିଲା ପରେ ତାର ଚୁତିଆ ଫଲୋଅର୍ସ ମାନେ ଏଇ କଥା ଭାବୁଥିବେ, ଆରେ ଚୁତିଆ ସବସ୍କ୍ରାଇବର ମାନେ, ତମକୁ କିଏ ଚୁତିଆ ବନଉଛି? ଘରେ ପରିବା ସରିଯାଇଥିବ, ମା ଟମାଟୋ ଚକଟି ଦେଇଥିବ, ପୁଅ ଖାଇକିରି ଗଲେ ହାଟରୁ ପରିବା ଆଣିବ, ଆଉ ବାବୁ ସେଇଆକୁ ଦେଖେଇ ଦେଇକିରି କହୁଛନ୍ତି, ଦେଖ ମୁଁ କେଡେ ମହାନ, ପଖାଳ ଭାତକୁ ଟମାଟର ଚଟଣି ଖାଉଛି। ଯେତେବେଳେ ଆର ସିମ୍ପାଥି ଦରକାର, ଏଇଭଳିଆ ଭିଡିଓ ବନେଇବ, ପଖାଳ ଭାତକୁ ଲଙ୍କା ଚକଟା, ପଖାଳ ଭାତକୁ ପିଆଜ, ପଖାଳ ଭାତକୁ ଟମାଟର। ଆଉ ଯେତେବେଳେ ଆଟିଟ୍ୟୁଡ ଦେଖାର ଥିବ, ଯେତେବେଳେ ନିଜକୁ ଗେହୁଁ ଭାବିବାର ଥିବ, ସେତେବେଳେ ମଦ ସହିତ ସିଗାରେଟ।
ଉଦିତ ଘରେ ବସିକି ପଖାଳ ଆଉ ବିଲାତି ଚଟୁଣି ଖାଉଛୁ।
କେ ଘରେ ପଖାଳ ଭାତ ସହ ଟମାଟୋ ଲଗେଇ ଖାଉଛୁ, ପାଖରେ ପଇସା ନାହିଁ ଭଲ ଭଲ ଜିନିଷ ଖାଇବାକୁ, କିନ୍ତୁ ଇନଷ୍ଟାଗ୍ରାମ ରିଲ୍ସ ରେ ମଦ ସହିତ ସିଗାରେଟ। ଦୁନିଆ ଚୁତିଆ ଦେଖିଛି, ମାରା ନାହିଁ ଚୁତିଆ ଦେଖିଛି, କିନ୍ତୁ ଆ ଭଳିଆ 7.5 ନମ୍ବର ମୁଁ ଦୁନିଆରେ ଦେଖିନି। 2.1 ମିଲିୟନ ଭ୍ୟୁ ଯାଇଛି, ଭାଇ ଆମର ସିଗାରେଟ ଟାଣୁଛନ୍ତି। 2 ମିଲିୟନ ଲୋକ ଦେଖିଲେ। ଆକୁ ଯୋଉମାନେ ଫଲୋ କରୁଛନ୍ତି ସେମାନେ ଆଠୁ ଶିଖିବେ, କମ ସେ କମ 200 ଲୋକ ତ ଟ୍ରାଏ କରିବେ। ତ 200 ଲୋକ କାହା ପାଇଁ ଖରାପ ହେଲେ? 1.7 ମିଲିୟନ ଯୋଉଥରେ ଯାଇଛି, ଭାଇ ଆମର ସିଗାରେଟ ଛାଡିକି।
अम्मा बहन पे आ जाऊंगा मैं इनकी।
ଏମିତି ଅନେକ ଭିଡିଓ ଅଛି, ତମେ ସ୍କ୍ରୋଲ କରି କରି ଯାଉଥିବ, ଭାଇ ଆମର ସିଗାରେଟ ଟାଣୁଥିବେ ଆଉ ମଦ ପିଉଥିବେ। କଣ ଶିକ୍ଷା ଦଉଛୁ ଲୋକମାନଙ୍କୁ? ମଦ ପିଅ, ସିଗାରେଟ ଟାଣ, ବେମୁରା ହୁଅ, ପର ଝିଅ ବୋହୂ ମାନଙ୍କୁ ଦୁଷ୍କର୍ମ କର। ତମେ କହିବ, ଭାଇ ଦୁଷ୍କର୍ମ କରିବା କେତେବେଳେ ଶିଖେଇଲା? ଆରେ ଯେତେବେଳେ ମଦ ପିଇବା ଶିଖଉଛି, 100ରୁ 90% ମଦ ପିଇ ସାରିଲା ପରେ ହଉଛି ଦୁଷ୍କର୍ମ। ଇଏ ହଉଛି ମୋଟିଭେଟର, ଲୋକମାନଙ୍କୁ ମୋଟିଭେସନ ଦିଏ, ଲୋକମାନଙ୍କୁ ଭଲ ରାସ୍ତାରେ ନିଏ, ଲୋକମାନଙ୍କୁ ଭଲ ରାସ୍ତାରେ ଚଲାଏ। ମଦ ପିଇବା ଶିଖାଏ, ସିଗାରେଟ ଟାଣିବା ଶିଖାଏ। ଠିକ ଯଦି ଏଇ ସବୁ ଖରାପ କାମକୁ ନେଇ, ଖରାପ କଥାକୁ ନେଇ ଯଦି କିଏ ଅନଟ୍ୟାଲେଣ୍ଟ ଗାୟକୁ ରୋଷ୍ଟ କରିଦିଏ,
ହଁ ଭାଇ, ମୁଁ ଖରାପ, ତୁମେ ଭଲ ନା? ଭଲରେ ରୁହ। ତୁମ ଗାଣ୍ଡି କାଇଁ ଫାଟୁଛୁ ମୁଁ ଯାହା କଲାକୁ?
ଭାଇଙ୍କ କହିବା କଥା ହେଲା, ମୁଁ ଖରାପ, ମୁଁ ଯାହା କଲେ ତମ ଗାଣ୍ଡି ଫାଟୁଛି।
रुक, तेरे को बताते।
ଇନକମ୍ 15,000, ଝିଅର ଖର୍ଚ୍ଚ 50,000, କେମିତି? କେଇ ତ ଗୋଟେ ଝିଅ ଧନ୍ଦା କରୁଛୁ।
बात तो सही।
ଏବେ ଠିକ ତୋରି କଥା ମୁଁ ତତେ କହୁଛି। ଆରେ ସେ ଝିଅ ଯଦି 15,000 ଇନକମ କରି 50,000 ଖର୍ଚ୍ଚ କଲା, ତାହେଲେ ତୋ ଗାଣ୍ଡି କାଇଁ ଫାଟୁଛି? ଆଉ ବାକି ରହିଲା ଗୋଟେ ଝିଅ 15,000 ଇନକମ କରି 50,000 ଖର୍ଚ୍ଚ କରୁଛି କେମିତି? ଆରେ ତା ବ୍ୟାକଗ୍ରାଉଣ୍ଡରେ ତା ବାପା ଥିବେ, ତା ଭାଇ ଥିବେ, ତା ମା ଥିବ, ସେମାନେ ଖର୍ଚ୍ଚ କରିବାକୁ ଦଉଥିବେ। ଓଡିଶାରେ ଏମିତି ବହୁତ ଝିଅ ଅଛନ୍ତି, ବହୁତ ପୁଅ ଅଛନ୍ତି, ଯୋଉମାନେ ରୋଜଗାର ନାହିଁ କିନ୍ତୁ ବାପା ପଇସାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
बात तो सही है।
କିନ୍ତୁ ନାଇଁ, ଆମ ଭାଇଙ୍କର ଚିନ୍ତାଧାରା ଦେଖ, ଆମ ଭାଇଙ୍କର କୁତ୍ସିତ ମାନସିକତା ଦେଖ। ଯଦି କିଏ କମ ପଇସା ଇନକମ କରି ଅଧିକା ପଇସା ଖର୍ଚ୍ଚ କରୁଛି, ତା ମାନେ ସେ ଝିଅ ବେଶ୍ୟା କାମ କରୁଛି।
ଇନକମ୍ 15,000, ଝିଅର ଖର୍ଚ୍ଚ 50,000, କେମିତି? କେଇ ତ ଗୋଟେ ଝିଅ ଧନ୍ଦା କରୁଛୁ।
ଏଇ ହଉଛି ତମ ଭାଇର ମାନସିକତା, କୁତ୍ସିତ ମାନସିକତା। କାହିଁକି ନା ଚୋର ମନରେ ସବୁବେଳେ ଚୋରି ହିଁ ଥାଏ। ଯିଏ ଯୋଉ କାଟାଗୋରୀର ଲୋକ, ସେ ସେଇ କାଟାଗୋରୀର କଥା ସବୁବେଳେ ହିଁ ଭାବେ। ଆଉ ଯଦି କେହି ଏଇ ବିଷୟରେ ଅନଟ୍ୟାଲେଣ୍ଟେଡ ଗାଈ ଉପରେ ରୋଷ୍ଟ କରିଦେଲା, ତ କମେଣ୍ଟ ସେକ୍ସନରେ ସୋଜା ଶୁଣିବ। MS 355, ସେଇ ଚାରି ଚକିଆରେ ତୋ ମା, ଭଉଣୀ, ମାଇପ ଆଉ ତୋ ଖୁଡି, ଦାଦା ଝିଅଙ୍କୁ ଗେଁ। ଆଉ ଟିକେ ପୂର୍ବରୁ କହୁନଥିଲି, ଶଳା ଛପ୍ରି କ୍ରିଏଟର ଯେମିତି, ଛପ୍ରି ଫ୍ୟାନ୍ସ ମାନେ ବି ସେମିତି, ସବୁ ଖାଲି ଗେଁରେ ଲକ୍ଷ୍ୟ। ଆରେ ଭାଇ, ମୋ ବାପା, ମା, ଭଉଣୀ, ଦାଦା, ଖୁଡିକୁ କରିବା ପୂର୍ବରୁ ଆଗ ନିଜ ଘରକୁ ନେଇଯା, ତାକୁ କହ ସେଇଠି ଟିକେ ପ୍ରାକ୍ଟିସ କରିବ, ତାପରେ ଆମ ଘରକୁ ଆସିବ।
ଆୟ।
ଉମାକାନ୍ତ ମହାନ୍ତ, ତୁ ଆଗ ତୋ ଔକାତ ଦେଖା, ତାପରେ ତା ଔକାତ ଦେଖେଇବୁ। ଇଏମଆଇ ରେ ଗାଡି ଘିନି ଆସିଲେ କାହାର ଔକାତ ବଢିଯାଏ ନାହିଁ। ପୂର୍ବରୁ ଗୋଟେ ଗାଡି ଆଣିଥିଲା, ଇଏମଆଇ ଦେଇପାରିଲାନି, ବିକିଦେଲା। ଇଏ ହଉଛି ମୋ ଔକାତ। ବେଷ୍ଟ ଏମ୍ପ୍ଲୟ ଆୱାର୍ଡ। ଚେନ୍ନାଇରେ ମୁଁ 8 ବର୍ଷ କାମ କରିଛି। ମୁଁ ଯୋଉ ଡିପାର୍ଟମେଣ୍ଟରେ କାମ କରୁଥିଲି, ସେଠି 6 ଜଣ ସୁପରଭାଇଜର ଥିଲେ। ମୁଁ କେବଳ ଓଡ଼ିଆ ସୁପରଭାଇଜର ଜଣେ, ଆଉ 5 ଜଣ ତାମିଲ ସୁପରଭାଇଜର। ସେ ସମସ୍ତଙ୍କୁ ଛାଡିକି ବି ଏ ଆୱାର୍ଡ ମତେ ମିଳିଥିଲା, ବେଷ୍ଟ ଏମ୍ପ୍ଲୟ ଆୱାର୍ଡ। କଣ ପାଇଁ ଜାଣିଛ? ବେଷ୍ଟ ଏମ୍ପ୍ଲୟ, ସମସ୍ତଙ୍କ ଠାରୁ ମୁଁ ଭଲ କାମ କରିଥିଲି, କମ ସମୟ ଭିତରେ ଭଲ ପ୍ରଡକ୍ସନ ଦେଇଥିଲି, କ୍ୱାଣ୍ଟିଟି ୱିଥ୍ କ୍ୱାଲିଟି, ଆବସେଣ୍ଟ ସମସ୍ତଙ୍କ ଠାରୁ କମ ରହିଥିଲି, ଡେଡିକେସନ ସହ କାମ କରିଥିଲି। ମୋ ଅଣ୍ଡରରେ 20ଟା ପିଲା ଥିଲେ, ମୁଁ କାମ କରୁଥିଲି ଆଉ ମୋ 20ଟା ପିଲାଙ୍କୁ ନେଇ କାମ କରୁଥିଲି, କମ୍ପାନୀକୁ ଫାଇଦା ଦେଇଥିଲି। ମୁଁ ପରିଶ୍ରମ କରିଥିଲି, ମେହନତ କରିଥିଲି। ଇଏ ହଉଛି ସେଇ ମେହନତର ଫଳ, achievement award, best employee of the award. ତମ ଭାଇ କି କଣ ମିଳିଛି? କି ଆୱାର୍ଡ ମିଳିଛି? କଣ ଆଚିଭମେଣ୍ଟ ଅଛି? କିଛି ଆଚିଭମେଣ୍ଟ ଥାଉ କି ନଥାଉ, କିନ୍ତୁ ଗୋଟେ ଆଚିଭମେଣ୍ଟ ନିଶ୍ଚୟ ଥିବ। ମାଗେ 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 ମାଗେ। ଆଉ ଜଣେ ଭାଇ ଲେଖିଛନ୍ତି, ଆରେ ବାଳ, ତୋର ତ ତା ଭଳିଆ ଟ୍ୟାଲେଣ୍ଟ ନାହିଁ, ଦେଖ ତାକୁ ଆଲବମ ବି କରୁଛି, ତୋର କଣ ବାଳ ଅଛି ଆଲବମ? ଆରେ ତୁ 20,000 ଟଙ୍କା 30,000 ଟଙ୍କା ଖର୍ଚ୍ଚ କରୁନୁ, ତୁ ବି ଆଲବମରେ ହିରୋ ହେଇଯିବୁ, ମୁଁ ବି ଆଲବମରେ ହିରୋ ହେଇଯିବି। ଶଳା କଣ କହିବେ ଚୁତିଆକୁ, ଏମାନଙ୍କ ମୁଣ୍ଡ ଶଳା ଟିକେ ବି ବୁଦ୍ଧି ନାହିଁ ରେ। ଜଣେ ଆଲବମ କରିଦଉଛି ମାନେ ସିଏ ବଡ ହେଇଗଲା, କିନ୍ତୁ ଆମ ସାଇଣ୍ଟିଷ୍ଟ ମାନେ ଚନ୍ଦ୍ରକୁ ଚନ୍ଦ୍ରୟାନ ପଠଉଛନ୍ତି, ସେମାନେ ବଡ ନୁହନ୍ତି। ଆମ ଦେଶକୁ ରକ୍ଷା କରିବା ପାଇଁ ସୋଲଜର୍ସ ମାନେ, ଆର୍ମି ମାନେ ଛାତିରେ ଗୁଳି ଖାଉଛନ୍ତି, ସେମାନେ ବଡ ନୁହନ୍ତି। ଆମ ପେଟକୁ ଦାନା ଦେବା ପାଇଁ କୃଷକ ମାନେ ଖରାରେ ବର୍ଷାରେ ଶୀତରେ ଖଟୁଛନ୍ତି ବିଲରେ, ସେମାନେ ବଡ ନୁହନ୍ତି। ଇଏ ଗୋଟେ ଆଲବମ କରିଦେଲା ବୋଲି ବଡ ହେଇଗଲା। ଶଳା ଏଇ ଚୁତିଆପା ପାଇଁ ନା ଓଡିଶା ନା କେବେ ଆଗକୁ ଯାଇଥିଲା, ନା ଯାଇପାରୁଛି, ନା ଯିବ, ତମର ଏଇ ଛୋଟ ମେଣ୍ଟାଲିଟି ପାଇଁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତୁ ଏମଜି କୁକୁର, ତୁ କୁକୁର ବିରୁ ଆସିଛୁ, ଆଉ ତୁ ଅନଟ୍ୟାଲେଣ୍ଟେଡ ଗାଈର ବାରୁ। ଉଦିତ ହଉଛି ତୋ ବାପା, ତୋ ବାପା ଯେତେବେଳେ ନଥିଲା ଉଦିତ ହିଁ ଯାଇଥିଲା ମା ପାଖକୁ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଓଡିଶା ଭାଇବ୍ରେଟର, ଓଡିଶାରୁ ଗୋଟେ କଥା ଜାଣିଗଲି ଭାଇ, ଅନ୍ୟର ଗୋଡ ଟାଣି ଉପରକୁ ଉଠିବା ସବୁ ଭ୍ୟୁଜ ପାଇଁ। ଏ ଭାଇ ମତେ କହୁଛନ୍ତି ମୁଁ ଅନଟ୍ୟାଲେଣ୍ଟେଡ ଗାଈର ଗୋଡ ଟାଣି ଉପରକୁ ଉଠୁଛି ଭ୍ୟୁଜ ପାଇଁ। ଆଉ ତମ ଭାଇ କଣ କରୁଥିଲା ବର୍ଷେ 2 ବର୍ଷ ତଳେ? ୟୁଟ୍ୟୁବ ଚ୍ୟାନେଲ ଖୋଲିକି ଦେଶକୁ ସ୍ୱାଧୀନ କରୁଥିଲା, ଅନ୍ୟ ପାଇଁ ସ୍ୱର ଉଠଉଥିଲା, ଆମ ଦେଶର ଜିଡିପି ବଢଉଥିଲା। ଆରେ ତମ ଭାଇ ବି ସେମିତି ରୋଷ୍ଟ କରିକି ବଡ ହେଇଛି, ନା କମେଇଛି।
ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ?
ଭୁଜା ସିଏ କେନେ ଖାଇବ ବେ? ଭୁଜା ତୁ ଖା, ଟିକେ କୁକୁର ଗୁହକୁ ମିଶେଇକି ଗୁଳେଇକି ତୁ ଭୁଜା ଖା, ତୋର ଟିକେ ମେଣ୍ଢା ଅକଲ ଆଇବ। ଘୁଷୁରି ଗିହା ଜଜ୍ ଶଳା।
ଚକୁଳି ପିଠାରେ କେତେଟା କଣା?
ତୁମ ସବୁ ଜଜ୍ ମାନଙ୍କୁ ମିଶେଇକି ତମମାନଙ୍କ ଗାଣ୍ଡରେ ଯେତେଟା କଣା।
ଜଜ୍ ଗୋଟେ ଫନି କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଉ ଇଏ ଜବାବ ଦଉଛି, ଆଉ ଇଏ ରୋଷ୍ଟ କରୁଛି ମାଗିଆ ଭଣିକିଆ କହିକି। ଆମ କଣ୍ଟେଣ୍ଟ କିନ୍ତୁ ଏମିତିଆ ନୁହଁ, ତମ ଭାଇଠାରୁ 100 ଗୁଣା ଭଲ ଆମ କଣ୍ଟେଣ୍ଟ।
ଖତମ।
ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ବିଶ୍ୱଜିତ ନାଥ, ତୋ ମାକୁ ଗେ ଦବ ଉଦିତ। ଆରେ ବିଶ୍ୱଜିତ, କଣ ନୂଆ କଥାଟେ କହିଲୁ? ମୁଁ ପୁରା ପୂର୍ବ ଭିଡିଓରେ କହିଥିଲି ଅନ୍ୟମାନଙ୍କର ମା ଭଉଣୀକୁ ଗେଇଁ ଗେଇଁକିରି ନିଜ ମା ପାଇଁ ଗାଡି ଆଣିଛି ଉଦିତ। ଆ ନାଁ ହଉଛି ବିଶ୍ୱଜିତ, ଯିଏ ସାରା ବିଶ୍ୱକୁ ଜିତିଯିବ। ତା କମେଣ୍ଟ ଦେଖ, ଧନ୍ୟ ତୋ ବାପା ମା ଯିଏ ତୋ ନାଁ ଦେଇଛନ୍ତି ବିଶ୍ୱଜିତ। ତାକୁ ମୁଁ ସଲାମ କରୁଛି, ତାକୁ ମୁଁ ସାଲ୍ୟୁଟ କରୁଛି। ଯଦି ମୋ ଭିଡିଓ ଦେଖୁଛ ବିଶ୍ୱଜିତର ବାପା ମା, ଏଭଳି ପୁଅ ପାଖରେ ବଞ୍ଚିକି ରହିବା କିଛି ଲାଭ ନାହିଁ, ଦୟାକରି ଟିକେ ବିଷ ପିଇ ଦିଅ। ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ଯୋଗେଶ ଜେନା, ତା ସହ ଲାଗନି ରେ ପୁଅ, ନହେଲେ ତୋ ମା ଭଉଣୀ ଏକ କରିଦବ। ଆରେ କରିଦବ କଣ, କରି କରି ତ ଆସିଛି, ଆରେ କରି କରି ତ ଏତେ ବଡ ହେଇଛି। ଯୋଉମାନେ ମା ଭଉଣୀ ଗାଳି ଶୁଣିବାକୁ ଭଲ ପାଆନ୍ତି, ଯୋଉମାନେ ଛପରି ଟାଇପର, ଯୋଉମାନେ ଟୋଟାଲି ମୂର୍ଖ, ପାଠଶାଠ ନାହିଁ, ଯୋଉମାନେ ଅଜ୍ଞାନୀ, ସେଇମାନଙ୍କୁ ଏଭଳିଆ ଭାଷା ଶୁଣେଇ ଶୁଣେଇ ତ ଇନଷ୍ଟାଗ୍ରାମରେ 9 ଲକ୍ଷ ଫଲୋଅର କରିଛି। ଯୋଗେଶ ବାବୁ, ମା ଭଉଣୀ ଗାଳି ଖାଲି ତାକୁ ଶୁଣେଇ ଆସେନି, ମତେ ବି ଆସେ, କିନ୍ତୁ ମୁଁ କେବେ ପ୍ରୟୋଗ କରିନି, ସାଇତିକି ରଖିଛି। ଆଉ ଯଦି ଥରେ ମା ଭଉଣୀ ଗାଳି ପ୍ରୟୋଗ କଲି ନା, ମା ରାଣେ ତ ଅନଟ୍ୟାଲେଣ୍ଟେଡ ଗାଈ କାନରୁ ରକ୍ତ ବାହାର କରିଦେବି, ଆଉ ଆଗ ପଟୁ ଧଳା ପାଣି। ବିଚରା ଅନଟ୍ୟାଲେଣ୍ଟେଡ ଗାଏ, ଶଳା ଅନଟ୍ୟାଲେଣ୍ଟେଡ ଗାଏ ପାଇଁ ମୁଁ ଯେତିକି ତାକୁ ରୋଷ୍ଟ କରିନି, ଏ ଚୁତିଆ ସବସ୍କ୍ରାଇବର ମାନଙ୍କ ପାଇଁ ସେ ମୋ ଠାରୁ 6 ଥର ରୋଷ୍ଟ ହେଇସାରିଲାଣି। ଏମାନେ ଆସି କମେଣ୍ଟ ସେକ୍ସନରେ ଗାଳି ଦଉଛନ୍ତି, ଆଉ ଆଙ୍କ ପାଇଁ ପେଲା ଖାଉଛି କିଏ? ଅନଟ୍ୟାଲେଣ୍ଟେଡ ଗାଏ। ଆବେ ହେ ଚୁତିଆ ଅନଟ୍ୟାଲେଣ୍ଟେଡ ଗାଏ, ମନା କର ସବସ୍କ୍ରାଇବର ମାନଙ୍କୁ, ଫଲୋଅର୍ସ ମାନଙ୍କୁ, ନହେଲେ ଏମାନେ ଯେତେ ଆସିକି ଏଠି ଗାଳି ଦେବେ, ତୁ ସେତେ ମୋଟୁ ପେଲା ଖାଇବୁ। ଭଲ ଲାଗୁଛି କି ରେ? ତ ଭାଇ ଭଉଣୀ ମାନେ, ଆଜି ପାଇଁ ଭିଡିଓ ଏତିକି। ଭିଡିଓ ଯଦି ଭଲ ଲାଗିଥିବ ଲାଇକ୍ କରିଦବ, ସେୟାର କରିଦବ, ସବସ୍କ୍ରାଇବ କରିଦବ। ଆଉ ଯୋଉମାନଙ୍କୁ ଭଲ ନ ଲାଗିଥିଲା ସେମାନେ ପୁଣି ଖରାପ କମେଣ୍ଟ କରିବ। ତ ତାପରେ ମୁଁ ପୁଣି ଗୋଟେ ଭିଡିଓ କରିବି, ଆଉ ତମ ଭାଇ ଉଦିତକୁ ମାନେ କିଙ୍ଗକୁ ଆଉ ଟିକେ ପେଲିବି। ହଁ।